ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ଭିତରେ ଯେତେବେଳେ ମାଗଣା କୋଚିଂ କଥା କୁହାଯାଇଛି, ନିଶ୍ଚିତ ଭାବରେ ଆଗକୁ ଛାତ୍ରଛାତ୍ରୀଙ୍କ ପାଇଁ ଇଏ ଗୋଟେ ବଡ଼ ପ୍ରେରଣା ଏବଂ ଖୁସି ଖବର ମଧ୍ୟ। ବଡ଼ ଘୋଷଣା ଯେତେବେଳେ କରାଯାଇଛି ଗରିବ ମଧ୍ୟବିତ୍ତ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚିତ। ତେବେ ତା ଭିତରେ ଆଉ ଗୋଟିଏ ବଡ଼ କଥା ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ଯେ ଏକ ବର୍ଷ ଭିତରେ 1 କୋଟି ପିଲାଙ୍କୁ ଏଆଇ ଟ୍ରେନିଂ ଦିଆଯିବ। ତେଣୁ ଏହା କିଭଳି ଭାବରେ ସମ୍ଭବ, ସେ ବାବଦରେ ଆଲୋଚନା କରିବା। କମାଣ୍ଡର ସ୍ୱାଇଁ ଆମ ସହିତ ଅତିଥି ଲଗାତାର ଯୋଡ଼ି ହୋଇ ରହିଛନ୍ତି। ସାର୍, ଏଆଇ ଟ୍ରେନିଂ କୁହାଯାଉଛି, ଇଏ କ୍ଷେତ୍ରରେ ବିଶ୍ୱର ନେତୃତ୍ୱ ନେବାରେ ଭାରତର ଯୁବପିଢ଼ି ଆଗକୁ ଗୋଟେ ନେତୃତ୍ୱ ନେବାରେ କ୍ଷମତା ହାସଲ କରିପାରିବେ। ତାର ସୁଫଳତା କ'ଣ ରହିବ ବା ଦୁରୁପଯୋଗ କ'ଣ ରହିବ ବୋଲି ଆଶା କରାଯାଉଛି?
ଦେଖନ୍ତୁ, ଯେତେବେଳେ ପ୍ରଥମେ କମ୍ପ୍ୟୁଟର ଆସିଲା ଇନିସିଆଲି 90sରେ, ସେତେବେଳେ ମଧ୍ୟ ବହୁତ ଲୋକ ଆକୁ ନାପସନ୍ଦ କରୁଥିଲେ କି କମ୍ପ୍ୟୁଟର ଆସିଲେ ଚାକିରି ପଳେଇବ, ଲୋକ ବେକାର ହେଇଯିବେ। ଏସବୁ ଚାଲିଥିଲା ବହୁତ ଜୋରରେ ମଧ୍ୟ। ଲୋକ ଷ୍ଟ୍ରାଇକ୍ ଫ୍ରାଇକ୍, ସରକାରୀ ଲୋକ ଷ୍ଟ୍ରାଇକ୍ ଫ୍ରାଇକ୍ ସେତେବେଳେ କରିଥିଲେ। ତ ବର୍ତ୍ତମାନ ଆଜିକାଲି ତ ଏଆଇ ଆଇଲାଣି। ଏଆଇ ଗୋଟେ ଆଉ ଗୋଟେ ଆମକୁ ଦେଖିବାକୁ ପଡ଼େ, ଏଇଟା ଗୋଟେ ଏନେବଲର। ତା ମାନେ ଏଇଟା ସେମିତି କମ୍ପ୍ୟୁଟର ଯେମିତି କାମକୁ ସୁବିଧା କରିଦେଉଥିଲା, ସେଇଭଳିଆ ଏଆଇ ମଧ୍ୟ କାମକୁ ସୁବିଧା କରାଇବ। ଆଉ ଯେମିତି ସପୋଜ ଆପଣ ଗୋଟେ କ'ଣ ଚିଠି ଗୋଟେ ଲେଖୁଥିଲେ, ଆଜିକାଲି ଏଆଇ କଲେ ସେ ଆପଣଙ୍କ ପାଇଁ ଗୋଟେ ଚିଠି ହିଁ ଲେଖିଦେବ। ମୋ କହିବା ଉଦ୍ଦେଶ୍ୟ କି ଏଆଇକୁ ଆମେ ଦୁରୁପଯୋଗ, ଆମର ଅସୁବିଧା ନ ଭାବି, ଆମେ ଯଦି ଭାବିବାକୁ ସୁବିଧା କରିବା ଆମର, ତାହେଲେ ଆମେ ତାକୁ ସେଇଭଳିଆ ବ୍ୟବହାର କରିପାରିବା। ସେଥିଯୋଗୁଁ ତାକୁ ଆଜିକାଲି ତ ସବୁ ଦିଗରେ ଏଆଇ, ଯେମିତି କମ୍ପ୍ୟୁଟର ଆସିଲା, IT ଆସିଲା, ସବୁ ଜିନିଷ ପାଇଁ ଆପ୍ ତିଆରି ହେଲା, ସେଇଭଳିଆ ଯେମିତି ପ୍ରାଇମ୍ ମିନିଷ୍ଟର କହିଲେ ବହୁତ ପିଲାଙ୍କୁ ଟ୍ରେନିଂ କରାଯିବ। ଏହା ଟ୍ରେନିଂ କରାହେଲେ ଏଆଇ ଗୋଟେ ଆଡ଼ଭାନ୍ସ ଡିଜିଟାଲ ସିଷ୍ଟମ୍ ବୋଲି ଆମକୁ ଭାବିବା କଥା, ଜାଣିବା କଥା ମଧ୍ୟ। ତେଣୁ ଏଇଟା ହେଲେ ଆଇଟିଟା ଯେଉଁଟା ଆମର ଅଲରେଡ଼ି ବ୍ୟବହାର କରୁଛେ, ଏଇଟା ଆହୁରି ସଫଳତା ସହିତ ଆହୁରି ଶୀଘ୍ର ଆଉ ସ୍ପେସିଫିକ୍ କାମରେ ଆଉ କେତେ ଶୀଘ୍ର ଆମେ ବ୍ୟବହାର କରିପାରିବା, ସେଇଥିଲାଗି ତ ଏଆଇ ଟ୍ରେନିଂ। ତେଣୁ ଏଇଟା କଲେ ସବୁ ଦୃଷ୍ଟିରେ ସବୁ କ୍ଷେତ୍ରରେ ମଧ୍ୟ ଏଆଇ ଟ୍ରେନିଂ ଧୀରେ ଧୀରେ ଚାଲିବ। ତେଣୁ ସବୁ ପାଇଁ ଲୋକ ଦରକାର। ଏଇ ଏଆଇ ଟ୍ରେନିଂ ହେଲେ ପିଲାମାନଙ୍କର ଏମ୍ପ୍ଲୟମେଣ୍ଟ ବଢ଼ିବ। ଇଭେନ୍ ତାର ମେଣ୍ଟେନାନ୍ସ ପାଇଁ ପଛ ବ୍ୟାକ୍ ଏଣ୍ଡ ପିଲା ଦରକାର, ସେଥିଲାଗି ମଧ୍ୟ ପିଲା ଲାଗିବେ। ସେଥିଲାଗି ନିଶ୍ଚୟ ଏହାକୁ ଠିକ୍ ଉପଯୋଗ କଲେ ଦେଶରେ ଏମ୍ପ୍ଲୟମେଣ୍ଟ ବଢ଼ିବ ଆଉ ଶୀଘ୍ର ବଢ଼ିବ, ଦେଶର ଉନ୍ନତି ମଧ୍ୟ ଆଗେଇ ଚାଲିବ। ସେଇଥିଲାଗି ମୋ ହିସାବରେ ଏଆଇଟା ଠିକ୍ କଥା। ଆଉ ମୋ ପ୍ରାଇମ୍ ମିନିଷ୍ଟର ମଧ୍ୟ ଯେଉଁ ମାର୍ଗଦର୍ଶନ ଦେଇଛନ୍ତି, ସେ ଆଡ଼କୁ ଗଲେ ଆମର ଯୁବପିଢ଼ି ପାଇଁ ଏଇଟା ବହୁତ ସୁବିଧା ହେବ।
ନିହାତି ଭାବରେ ଆଗାମୀ ଆମ ଦେଶର ଯୁବପିଢ଼ି ଏଆଇ କ୍ଷେତ୍ରରେ ମଧ୍ୟ ବିଶ୍ୱର ନେତୃତ୍ୱ ନେବାରେ କ୍ଷମତା ହାସଲ କରିପାରିବେ ଆଗାମୀ ସମୟରେ। ତେବେ ସବୁ ଭିତରେ ଆମକୁ ନୂଆ ନିୟମ ଗଢ଼ିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ଆଗାମୀ ସମୟର ଆବଶ୍ୟକତାକୁ ନଜରରେ ରଖି ଆମକୁ ନୀତି ନିୟମ ଗଢ଼ିବାକୁ ପଡ଼ିବ। ଭାରତ ପାଖରେ ଏକ ସ୍ଥିର ରାଜନୈତିକ ଜନାଦେଶ ଅଛି, ସ୍ଥିର ସରକାର ଅଛି, ସଜୀବ ଗଣତନ୍ତ୍ର ଅଛି, ଏକ ଶକ୍ତିଶାଳୀ ନ୍ୟାୟପାଳିକା ଏବଂ ଏଭଳି ଏକ ସମ୍ବିଧାନ ଅଛି ଯାହା ଆମ ସମସ୍ତଙ୍କୁ ମାର୍ଗଦର୍ଶନ କରୁଛି। ତେଣୁ ନିକଟରେ ଭାରତ ଯେଉଁ ବାଣିଜ୍ୟିକ ଚୁକ୍ତିଗୁଡ଼ିକ ସବୁ କରିଛି, ତାହା ଦେଶ ପାଇଁ ଏକ ବଡ଼ ସୁଯୋଗ ନେଇ ଆସିଛି ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ତେଣୁ ଆକୁ ଆପଣ କିଭଳି ଦେଖୁଛନ୍ତି?
ଆପଣ ଯେଉଁ ନିୟମ କଥା କହିଲେ, ମୁଁ ଗୋଟେ ଛୋଟ ଉଦାହରଣ ଦେବି। ଆପଣ ଭାବନ୍ତୁ, ରାସ୍ତା ତ ଅଛି ସମସ୍ତେ ବ୍ୟବହାର କରିବା ପାଇଁ। ଯଦି ରାସ୍ତାରେ କିଛି ନିୟମ ନଥିବ ତାହେଲେ କ'ଣ ହେବ? ଆମେ ଯଦି କହୁଛୁ ବାଁ ପଟେ ଯିବ, ଡାହାଣ ପଟେ ଆସିବ, ଉଲ୍ଟା ଯିବନି, ସେଇଭଳିଆ ସବୁ କ୍ଷେତ୍ରରେ ନିୟମର ନିଶ୍ଚୟ ଆବଶ୍ୟକତା ରହିଛି। ଯେକୌଣସି ଜାଗା ହେଉ, ପାଠ ହେଉ, ନିୟମ ନ ରହିଲେ ବହୁତ ଲୋକ ବସୁଛନ୍ତି, ତାକୁ ମିସୟୁଜ୍ କରିବେ, ତାର ଦୁରୁପଯୋଗ କରିବେ, ତା ପାଇଁ ଅନ୍ୟମାନେ ହଇରାଣ ହେବେ, କାହାର ମଧ୍ୟ ଲୁଟା ପଇସା ପତ୍ର, ଯେମିତି ଅବିକା ଡିଜିଟାଲ ସ୍କାନିଂ ସ୍କାମିଂ ଚାଲିଛି। ସେଇଥିଲାଗି ନିୟମ ସବୁ କ୍ଷେତ୍ରରେ ଆବଶ୍ୟକତା ଅଛି। ଆଉ ନିୟମ କଲେ ହିଁ ତା ପଛ ଆଇନ ତିଆରି ହେବ, ଯେଉଁମାନେ ଦୁରୁପଯୋଗ କରିବେ ତାଙ୍କୁ ଦଣ୍ଡିତ କରାଯିବ। ସେଇଥିଲାଗି ନିୟମଟା ସବୁ ଦୃଷ୍ଟିରେ ସବୁ କ୍ଷେତ୍ରରେ ଆବଶ୍ୟକ। ଯେମିତି ଯେମିତି ଆଡ଼ଭାନ୍ସମେଣ୍ଟ ଚାଲିଛି, ସେ ଅନୁସାରେ ତା ପଛକୁ ପଛକୁ ଆଇନ ମଧ୍ୟ ହେବା କଥା, କାରଣ ସବୁ କ୍ଷେତ୍ରରେ ଆଇନ ନାହିଁ। ତେଣୁ ଯେମିତି ନିୟମ କଲେ ତା ପଛେ ଆଇନ କଲେ ସମସ୍ତେ ଜାଣିବେ କି ଏଇଟା କଲେ ଭୁଲ, ତାକୁ ଦଣ୍ଡବିଧାନ ହେବ। ସେଥିରେ ସେମାନେ ମଧ୍ୟ କିଛି ଡରିବେ, ଯେଉଁମାନେ ଠିକ୍ କାମ କରିବା କଥା କରିବେ। ଆଉ ଆପଣ ଯେଉଁଟା ବାଣିଜ୍ୟିକ କଥା କହିଲେ, ଆମେ ଯେଉଁଟା ମୂଳରୁ କହୁଥିଲେ, ଆଜିକାଲି ତ ସମସ୍ତେ ଚାହୁଁଛନ୍ତି କି ନିଜ ନିଜର ସୁବିଧା ହେଉ, ନିଜ ଦେଶ କେମିତି ଆଗେଇ ଯାଉ। ତେଣୁ ସମସ୍ତେ ମଧ୍ୟ ଚାହୁଁଛନ୍ତି କି ନିଜକୁ ଯେଉଁଟା ଯାହା ସେମାନେ ଦେବା କଥା ଦେବେ, ଯାହା ନ ଦେବା କଥା ନ ଦେବେ, ଯାହା ସେମାନେ ଚାହିଁବେନି। ଯେମିତିଆ ଗୋଟେ ଉଦାହରଣ ସ୍ୱରୂପ ମୁଁ କହୁଛି, ଭାରତରେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ପ୍ରାଇମ୍ ମିନିଷ୍ଟର ସାହେବ ଚାହୁଁଛନ୍ତି କି ଆମର ଏଗ୍ରିକଲଚର କ୍ଷେତ୍ରରେ ଆମେ ଚାହିଁବାନି କି ଆମେରିକା, ଅନ୍ୟ ୟୁରୋପିଆନ୍ ଦେଶରୁ ଯେମିତି ତାଙ୍କର ମଞ୍ଜି ହେଉ କି ବହୁତ ଜିନିଷ ହେଉ, ସେଗୁଡ଼ାକ ଯେମିତି ଆମର ଡେରି କ୍ଷେତ୍ରରେ ସେମାନେ ଫ୍ରି ଓପନ୍ ମାର୍କେଟିଂ ନ ହଉ, ତାମାନେ ଆମର ସବୁ ଧ୍ୱଂସ ପାଇଯିବ। ମାନେ ଯେମିତି ଗୋଟେ ଶୁଣିଥିବେ ଆଗରୁ, ଯେମିତି ଆମର ଯେଉଁ ଚାଷ କରନ୍ତି ତାପରେ ଗୋଟେ ମଞ୍ଜି ଥାଏ, ମଞ୍ଜି ହେଲେ ଗଛ ହେବ। ତେଣୁ ଆଜିକାଲି ଗୋଟେ ତାଙ୍କର ଗୋଟେ କରିଛନ୍ତି ମୋସାଣ୍ଟୋ ସିଡ୍, ଆଉ ବହୁତ ସାରା ସେମାନେ ଜେନେଟିକାଲି ବହୁତ ସାରା କମ୍ପାନୀ ମଞ୍ଜି ବନେଇଛନ୍ତି। ଯେଉଁମାନେ ସେ ମଞ୍ଜି ବ୍ୟବହାର କରିବେ, ସେଇଟା ଭଲ ଉତ୍ପାଦନ ହେବ, ଭଲ ରୋଗ ନିରୋଧ ହେବ। କିନ୍ତୁ ତାପରେ ଯଦି ଦରକାର ଆପଣ ସେ ତାଙ୍କଠୁ ହିଁ କିଣିବେ, ଆଉ ନିଜର ମଞ୍ଜି ଆଉ ରଖିବେ ନାହିଁ। ତେଣୁ ସେଇ ସବୁ ଗୁଡ଼ା ବନ୍ଦ କରିବା ପାଇଁ ଆମେ ଦେଶର ଯେଉଁମାନେ ଅଛନ୍ତି, ପ୍ରାଇମ୍ ମିନିଷ୍ଟର ହଉ, ତାଙ୍କ ବାକି ସବୁ ନେତାମାନେ ଅଛନ୍ତି, ସେମାନେ ଏଇସବୁ ଜଗୁଛନ୍ତି କି ଆମ ସୁବିଧାକୁ, ଆମ ଦେଶ ପାଇଁ କ'ଣଟା ଲାଭଦାୟକ, ସେଇଟା ଆମେ ଦେଖିବା। ସେଇଭଳି ସବୁ ଦେଶ ମଧ୍ୟ ନିଜ ନିଜ ଲାଭ ଦୃଷ୍ଟିରୁ ଅଛନ୍ତି। ସେଇଥିଲାଗି ଆଜିକାଲି ଚାଲିଛି bilateral trade agreement, America India bi trade agreement, UK trade agreement ହଉ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଅଲଗା ଅଲଗା ଅଛି। ତେଣୁ ଏହାଦ୍ୱାରା କଲେ ସମସ୍ତେ ନିଜ ନିଜ ହିତ ଧ୍ୟାନ ରଖିବେ ସବୁ ଦେଶ, ଆଉ ନିଜ ନିଜ ସୁବିଧା ଅନୁସାରେ ଆମେ ଯେଉଁ ଜିନିଷ ଚାହିଁବୁ ବାହାରକୁ ପଠେଇବୁ, ଯେଉଁ ଜିନିଷ ଚାହିଁବୁ ଆମେ ଆଣିବୁ ନାହିଁ। ତ ସେଥିଲାଗି ଗୋଟେ ସମସ୍ତେ ଆମେ ଜାଣିବା କଥା କି ଦେଶର ବହୁତ ବଡ଼ ଅର୍ଥନୀତି ପାଇଁ ଦରକାର ହେଉଛି ଏକ୍ସପୋର୍ଟସ୍। ମାନେ ଆମେ ଯଦି ଅନ୍ୟ ଦେଶକୁ ନ ପଠେଇବା, ଖାଲି ନିଜ ନିଜ ବିକ୍ରି କରିକିନା ବେଶୀ ପଇସା ହେବ ନାହିଁ। କାରଣ ଏଇ ଯେଉଁ ଜିନିଷ ଆମେ ସବୁ ବାହାରୁ ଆଣୁଛେ, ତା ପାଇଁ ଫରେନ୍ ଏକ୍ସଚେଞ୍ଜ ଦରକାର। ମାନେ ଆମର ତ ଆମେ ଯୁଆଡ଼କୁ ଜାଣିଲେ ଆଜିକାଲି ତ ଆମେରିକାନ ଡଲାର ଚାଲିଛି। ତେଣୁ ଆମେରିକାନ ଡଲାର ନଥିଲେ ଆପଣ କ'ଣ କରିବେ? ଆପଣ କହିବେ ଆମେ ଇଣ୍ଡିଆନ୍ କରେନ୍ସି ତାଙ୍କ ପାଇଁ ତ କାଗଜ ଗୋଟେ। ସେଥିଲାଗି ଡଲାର ପାଇଁ ଆପଣଙ୍କୁ ଏକ୍ସପୋର୍ଟ ବହୁତ ବହୁତ ନିହାତି ଜରୁରୀ। ସେଥିଲାଗି ଆଜିକାଲି ସରକାର ମଧ୍ୟ ଏକ୍ସପୋର୍ଟ ପାଇଁ ବହୁତ ଚେଷ୍ଟା କରୁଛନ୍ତି, ବହୁତ ପ୍ରୋତ୍ସାହନ ଦେଉଛନ୍ତି। କିଛି ବି ଜିନିଷ ହଉ, ଆପଣ ବହୁତ ଜିନିଷ ଆପଣ କରିପାରିବେ, ହ୍ୟାଣ୍ଡିକ୍ରାଫ୍ଟ ହଉ, ଏଗ୍ରିକଲଚର ପ୍ରଡ଼କ୍ଟ, ସବୁ କିଛି। ତେଣୁ ସେଇଥିଲାଗି ଚାଲିଛି। ସେଇଥିଲାଗି ଆପଣ ଯେଉଁ କହିଥିଲେ ଯେଉଁ ବାଇଲେଟରାଲ ଟ୍ରେଡ୍ ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ନିହାତି ଭାବରେ। ତେବେ ସବୁ ଭିତରେ ଆମେ ଯେତେବେଳେ ଆଲୋଚନା କରୁଛେ ଏଆଇ କଥା, ସାର୍, ଆମେ ଆଲୋଚନା କରିଛେ ଯେ ଏଆଇ ଟ୍ରେନିଂ କିଭଳି ଭାବରେ ଏକ ବର୍ଷ ଭିତରେ ପିଲାଙ୍କୁ ଦିଆଯିବ, ସେ ବାବଦରେ ପ୍ରଧାନମନ୍ତ୍ରୀ କ'ଣ ଲାଲକିଲ୍ଲାରୁ ସମ୍ବୋଧନ କରିଛନ୍ତି, ପ୍ରଥମେ ଶୁଣିନେବା।
हमने पिछले दिनों एआई इंपैक्ट समिट किया था। एआई का विस्तार बहुत तेजी से बढ़ रहा है। लाल किले से मैं देश के नौजवानों के लिए घोषणा करना चाहता हूं, हमने तय किया है कि आने वाले एक वर्ष में 1 करोड़ युवाओं को एआई स्किल के लिए ट्रेनिंग देने का हम काम करेंगे, ताकि हमारा देश का नौजवान एआई की दुनिया में भी नेतृत्व करने का सामर्थ्य।
ନିହାତି ଭାବରେ ଏଆଇ ଟ୍ରେନିଂ କଥା କୁହାଯାଇଛି। ଆମେ ସେ ବାବଦରେ ମଧ୍ୟ ସାର୍ ଆଲୋଚନା କରିସାରିଛେ ଯେ କେତେ ସଫଳତା ମିଳିବ ଆଗକୁ ଏବଂ ବିଶ୍ୱ ସ୍ତରରେ ମଧ୍ୟ ନେତୃତ୍ୱ ନେବାରେ ଯେକୌଣସି ଜିନିଷ, ଯାହା ଆପଣ କହିଲେ, ଯେକୌଣସି ଜିନିଷର ଗୋଟେ ପ୍ରାରମ୍ଭରେ ତା ପ୍ରତି ସହଯୋଗ ଅନେକଙ୍କର ରହିଥାଏ, ଅନେକଙ୍କର ମଧ୍ୟ ବିବାଦ ରହିଥାଏ, କିନ୍ତୁ ତାହା ଭବିଷ୍ୟତ ପିଢ଼ି ପାଇଁ କେତେ ଭଲ ସୁଯୋଗ ଦେବ ତା ଗୋଟେ ବଡ଼ ଆକଳନ। ତେଣୁ ତାକୁ ନେଇ ଆମେ ଦେଖିଛେ ଯେ ଏଆଇକୁ କେତେ ପ୍ରୋତ୍ସାହନ କରାଯାଉଛି, ଭବିଷ୍ୟତରେ ଯୁବପିଢ଼ିଙ୍କ ପାଇଁ ତା କେତେ ମାତ୍ରାରେ ପ୍ରୋତ୍ସାହନ ଦେବ। ତେବେ ସବୁ ଭିତରେ ରାଜ୍ୟ କଥା ସାର୍ ଯଦି ଆମେ ଆଲୋଚନା କରିବା, ରାଜ୍ୟରେ ବର୍ତ୍ତମାନ ଅନେକ କିଛି କ୍ଷେତ୍ରରେ ଆମେ ଦେଖିଛେ ଯେ ରାଜ୍ୟ ବିକାଶ ପଥରେ ଆଗକୁ ବଢ଼ିଛି, କିନ୍ତୁ ଆତ୍ମନିର୍ଭର କଥା ଯେତେବେଳେ ଆମେ କହୁଛେ, ଆମେ କ'ଣ ସେତିକି ଆତ୍ମନିର୍ଭର ଆଜି ପର୍ଯ୍ୟନ୍ତ ହୋଇପାରିଛେ? ଯଦି ପରିବାଠୁ ନେଇ ଅନ୍ୟ କୌଣସି କ୍ଷେତ୍ରରେ ବି କହିବା, କାରଣ ଆମେ ସବୁ କିଛି ବାହାର ରାଜ୍ୟ ଉପରେ ବି ଏବେ ନିର୍ଭର କରୁଛେ। ତେଣୁ ତାର ଗୋଟେ ସମାଧାନ କିଭଳି ଭାବରେ ହୋଇପାରିବ? ଆମେ ପରିବର୍ତ୍ତନ ଚାହିଁଲେ ପରିବର୍ତ୍ତନ ବି ଆସି ସାରିଲାଣି, କିନ୍ତୁ ତା ଭିତରେ ଆତ୍ମନିର୍ଭର ରାଜ୍ୟ, ଆତ୍ମନିର୍ଭର ଭାରତ ଏବଂ ବିଶେଷ କରି ଆମ ରାଜ୍ୟ କଥା ଯଦି କହିବା, ଆମେ କେତେ ଆତ୍ମନିର୍ଭର ହୋଇପାରିଛେ? କାରଣ ଅନେକ କ୍ଷେତ୍ରରେ ଆମେ ବାହାର ଜିନିଷ ଉପରେ ନିର୍ଭର କରୁଛେ ଏବେ ବି।
ଦେଖନ୍ତୁ, ଆମ ରାଜ୍ୟ କଥା ଯେଉଁ କହିଲେ, ଆମ ରାଜ୍ୟ ଜଗନ୍ନାଥଙ୍କ ରାଜ୍ୟ, ସବୁ କ୍ଷେତ୍ରରେ ଭଗବାନଙ୍କର ବହୁତ ବହୁତ ଆମ ପ୍ରତି ଆଶୀର୍ବାଦ ରହିଛି। ସବୁ କ୍ଷେତ୍ରରେ ଆପଣ ପାହାଡ଼ ଦେଖନ୍ତୁ, ଉପତ୍ୟକା ଦେଖନ୍ତୁ, ସମୁଦ୍ରକୂଳ ଦେଖନ୍ତୁ, ପାଣି, ଜଙ୍ଗଲ, ସବୁ ପ୍ରକାରରେ ଓଡ଼ିଶା ବହୁତ ବହୁତ ଆଶୀର୍ବାଦ ପାଇଛି।
ଜଙ୍ଗଲ,
କିନ୍ତୁ ଏସବୁ ମଧ୍ୟରେ ମଧ୍ୟ ଆମେ ଆଗରୁ ପଢ଼ିଥିବା ଆମ ବେଦ ଫେଦ ପାଠରେ କି ଆମେ ଗୋଟେ ଅଛି ଶାନ୍ତିରେ ରହିବା, ତା ପାଇଁ ଆମେ ଆମ ପାଠରେ ମଧ୍ୟ ଅଛି, ଆମେ ଅଳ୍ପ ଜିନିଷରେ ଶାନ୍ତି ହେଇଯାଉ। ସେଇଟା ସବୁଠୁ ବଡ଼ କଥା। ଆମକୁ ସେଇଟା ହିଁ ଛାଡ଼ିବାକୁ ପଡ଼ିବ କି ଆମେ ବର୍ତ୍ତମାନ ତ ନିଜ ଶାନ୍ତି ପାଇଁ ଖାଲି ଦେଖୁନେ, ଆମେ ଅନ୍ୟମାନଙ୍କ ପାଇଁ ମଧ୍ୟ ଆମକୁ ପଇସା ରୋଜଗାର କରିବାକୁ ପଡ଼ିବ। ଆମେ ସୋସାଇଟି ହେଉ, ଯେଉଁମାନେ କମଜୋର ଅଛନ୍ତି ତାଙ୍କ ପାଇଁ ହେଉ, ଦେଶ ପାଇଁ ହେଉ, ଆମକୁ ମଧ୍ୟ ଅର୍ଥ ଉତ୍ପାଦନ କରିବାକୁ ପଡ଼ିବ। ସେଇଥିଲାଗି ଆମକୁ ବହୁତ ବହୁତ ମେହନତ କରିବାକୁ ପଡ଼ିବ, ଯେଉଁଟା ମୋ ହିସାବରେ ଆମେ ଟିକେ କମ୍। ଆମ ରାଜ୍ୟ ଲୋକ ଅନ୍ୟ ରାଜ୍ୟକୁ ଗଲେ ବହୁତ ମେହନତ କରନ୍ତି। ଏଇଟା ଅନ୍ୟ ରାଜ୍ୟ ଲୋକ ମଧ୍ୟ ଭାବନ୍ତି, ଯେମିତି କେରଲା ହେଉ, କିଛି ଦେଶ ରାଜ୍ୟର ଲୋକ ହେଉ, ସେମାନେ ବାହାରେ ବହୁତ ମେହନତି କିନ୍ତୁ ନିଜ ରାଜ୍ୟରେ କମ୍ କରନ୍ତି। ସେଇଭଳିଆ ଓଡ଼ିଶା ମଧ୍ୟ, ଆମ ଦେଶ, ଆମ ରାଜ୍ୟ ଲୋକ ବାହାରେ ବହୁତ ଭଲ କରୁଛନ୍ତି। କିନ୍ତୁ ଆମେ କହିବାନି ଆମେ ସେ ଅନୁସାରେ ବହୁତ ବେଶୀ ବ୍ୟାକୱାର୍ଡ଼ ଅଛୁ। ଆମେ ମଧ୍ୟ ଆଗେଇ ଚାଲିଛୁ। ଆମର IT କ୍ଷେତ୍ର ଦେଖନ୍ତୁ, ଆମେ ଭୁବନେଶ୍ୱର ତ ବଡ଼ IT କ୍ଷେତ୍ର ହେଲାଣି, ଆହୁରି ମଧ୍ୟ ତିଆରି ହେଉଛି ଧୀରେ ଧୀରେ। ମେଡ଼ିକାଲ କ୍ଷେତ୍ର ହେଉ, ଏଜୁକେସନ୍ କ୍ଷେତ୍ର ହେଉ, ଆମେ ବହୁତ ସେଥିରେ ଆଗେଇଛୁ। କିନ୍ତୁ ଯେଉଁ ସବୁରେ ଆମେ ଆଗେଇବା କଥା, ଆହୁରି ବହୁତ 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 ସୁଯୋଗ ରହିଛି। ମୁଁ ଗୋଟେ ସାଧାରଣ ଉତ୍ପାଦନ ଗୋଟେ ଉଦାହରଣ ଦେବି, ଯେମିତି ଗୋଟେ ଟୁରିଜମ କ୍ଷେତ୍ର। ଟୁରିଜମ କ୍ଷେତ୍ର ଆପଣ ଭାବନ୍ତୁ, ଫ୍ରାନ୍ସ ହଉ, ସିଙ୍ଗାପୁର ହଉ, ସେମାନେ ଗୋଟେ ଗୋଟେ ଛୋଟ ଜାଗା ହେଇଥିଲେ ମଧ୍ୟ ତାଙ୍କ ଟୁରିଜମ is almost ଆମର ପପୁଲେସନଠୁ ବେଶୀ। ତାଙ୍କର ଏତେ ଟୁରିଜମ ପ୍ରତିବର୍ଷ। ସେଥିଲାଗି ଟୁରିଜମ କ୍ଷେତ୍ରରେ ମଧ୍ୟ ଆମ ରାଜ୍ୟ ସରକାର ବହୁତ କିଛି ପ୍ଲାନ୍ କରିଛନ୍ତି, କିନ୍ତୁ ସେ ଅନୁସାରେ ଆମେ ବହୁତ କିଛି କରିପାରିବା, କାରଣ ଆମର ବହୁତ ସୁଯୋଗ ଅଛି। ହେଲେ ଆମେ ସଠିକ୍ ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ତିଆରି କଲେ ଆଉ ତାକୁ ଭଲ ଆଡ଼ଭର୍ଟାଇଜମେଣ୍ଟ କଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆଉ ଇଣ୍ଡିଆରେ କ'ଣ କେରଲା, ଗୋଆ ଏଗୁଡ଼ା ସବୁ ମେନ୍, ଲୋକମାନେ, ବାହାର ଲୋକମାନେ ଏଇଠି ଆସନ୍ତି। ଏସବୁ କ୍ଷେତ୍ରରେ ମଧ୍ୟ ଆମେ ଚେଷ୍ଟା କଲେ ବହୁତ ସାରା ଆଗେଇ ପାରିବା। ଆଉ ଯେମିତି ମୁଁ ମୂଳରୁ କହୁଥିଲି, ଆମେ ତ ବହୁତ ସାରା ନ୍ୟାଚୁରାଲ୍ ରିସୋର୍ସ ଅଛି, ସେସବୁରେ ଆମେ ସେକେଣ୍ଡାରୀ ଡେଭଲପମେଣ୍ଟ ତା ପାଇଁ ନା ବର୍ତ୍ତମାନ ଯେଉଁ ଆମେ ଖାଲି କୋଇଲା ହଉ, ଲୁହାପଥର ହଉ, ଖାଲି ତାକୁ ଇନିସିଆଲି କ'ଣ ବର୍ତ୍ତମାନ ପାଣି, ଧୂଆଁ ଏସବୁ ବେଶୀ ପ୍ରଡକ୍ସନ୍ ହେଉଛି, କାରଣ ସେଇଟା ଇନିସିଆଲ ଯେଉଁ ଆମର ଟ୍ରିଟମେଣ୍ଟ ହୁଏ ସେଥିରେ ବହୁତ ସାରା ଲାଗେ, ତେଣୁ ବହୁତ ସାରା ପ୍ରଦୂଷଣ ହୁଏ। ଯେମିତି ବହୁତ ସାରା ଦେଶ ତାର ଇନିସିଆଲ ଜିନିଷ ଗୁଡ଼ାକ ନେଇ, that means ଆପଣ ଯେଉଁ ସ୍ପଞ୍ଜ ଆଇରନ୍, ମାନେ ଯେଉଁଗୁଡ଼ା ଇନିସିଆଲି ତାକୁ ତରଳିକି ଆପଣ ଯେଉଁ ନଗେଟ୍ କରି ତାକୁ ନେଇକିନା ସେମାନେ ଆଲୁମିନିୟମ ହଉ, ତାକୁ ନେଇ ସେମାନେ ଫର୍ଦର ସେକେଣ୍ଡାରୀ ଭ୍ୟାଲ୍ୟୁ ଏଡ଼ିସନ୍ କରୁଛନ୍ତି। ସେଇ ସବୁ କ୍ଷେତ୍ରରେ ଆମକୁ ବେଶୀ ଦେଖିବାକୁ ପଡ଼ିବ। ଆଉ ମଧ୍ୟ ଯେଉଁଗୁଡ଼ାକ ଆମର ଲେସ୍ ପଲ୍ୟୁଟିଂ, ଯେମିତି IT ହଉ, ସେଇଭଳିଆ ଜିନିଷରେ ଆମକୁ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ତାହେଲେ ଆମର ଏନଭାୟରମେଣ୍ଟ ସୁବିଧା ରହିବ, ବେଶୀ ଏମ୍ପ୍ଲୟମେଣ୍ଟ ହେବ, ଆଉ ଦେଶ ମଧ୍ୟ, ରାଜ୍ୟ ମଧ୍ୟ ଫାଇନାନ୍ସିଆଲି, ଇକୋନୋମିକାଲି ଆଗେଇବ।
ନିହାତି ଭାବରେ। ତେବେ ଯାହା ଆପଣ କହିଲେ, ଆହୁରି ଅନେକ କିଛି ଜିନିଷ ରହିଯାଉଛି ଯାହା ଆମ ରାଜ୍ୟ ପ୍ରଗତି ପଥରେ ଟିକେ ଆଗେଇ ପାରୁନାହିଁ, କିନ୍ତୁ ସବୁକିଛି ଆମ ରାଜ୍ୟରେ ରହିଛି। ଜଳ, ଖଣି ଏବଂ ପାହାଡ଼, ଜଙ୍ଗଲ, ସବୁକିଛି, ଉପତ୍ୟକା ଏବଂ ଯାହା ଆପଣ କହିଲେ ଅନେକ କିଛି ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ରହିଛି, କିନ୍ତୁ ସେସବୁର ବିକାଶର ଆବଶ୍ୟକତା ରହୁଛି, ଯାହା ହେଲେ ଆମର ଅର୍ଥନୀତି ମଧ୍ୟ ଆଗକୁ ଆହୁରି ସୁଦୃଢ଼ ହେବ। ଆମେ ସେ ବିଷୟରେ ପ୍ରତ୍ୟେକଟି ଦିଗକୁ ନେଇ ଆଲୋଚନା କରୁଛେ। ପ୍ୟାନେଲିଷ୍ଟ ଆମ ସହିତ ରହିଛନ୍ତି କମାଣ୍ଡର ସ୍ୱାଇଁ, ତାଙ୍କ ଅଭିଜ୍ଞତା ମଧ୍ୟ ସେ କହୁଛନ୍ତି ଉଦାହରଣ ଜରିଆରେ ମଧ୍ୟ ଅନେକ କିଛି କ୍ଷେତ୍ରରେ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ସ୍ୱଚ୍ଛ ଭାରତକୁ ନେଇ। ସ୍ୱଚ୍ଛ ଭାରତ ନାରା ଗୋଟେ ବଡ଼ ନାରା ପ୍ରଧାନମନ୍ତ୍ରୀଙ୍କ ସମୟରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ସାମ୍ନାକୁ ଆସିଲା, କିନ୍ତୁ ସେଥିରେ ଆମେ ଆଗକୁ କେତେ ବଢ଼ିଛେ? ସ୍ୱଚ୍ଛ ଭାରତ ପ୍ରତି ପ୍ରତ୍ୟେକଟି ନାଗରିକ ମନରେ କେତେ ରହିଛି ଆଶା ଏବଂ କେତେ କାମ ସେମାନେ କରୁଛନ୍ତି ଆମ ଭାରତ ସେତିକି ସ୍ୱଚ୍ଛ ହେବାକୁ ନେଇ, ସାର୍ କ'ଣ କହିବେ?
ଦେଖନ୍ତୁ, ଆମେ ଯେଉଁ ଆପଣ କହିଲେ ପ୍ରାଇମ୍ ମିନିଷ୍ଟର ପ୍ରଥମରେ ବହୁତ ଆଗରୁ ତାଙ୍କର ଏସବୁ ଆରମ୍ଭ ହେବା ଆଗରୁ ବହୁତ ବଡ଼ ନାରା ଥିଲା ସ୍ୱଚ୍ଛ ଭାରତ। ତାମାନେ ସେ ମଧ୍ୟ ରିଏଲାଇଜ୍ କଲେ ଆମର କ୍ଲିନିନେସଟା ବହୁତ କମଜୋରି ରହୁଛି, ଆବଶ୍ୟକତା ରହୁଛି। ତେଣୁ ଆମମାନେ, ଆପଣମାନେ ଜାଣିଥିବେ, ଗାଁରେ ଯେଉଁମାନେ ରହୁଥିଲେ ସେମାନେ ସକାଳୁ ଗୋବର ଲିପାଲିପି କରି ଘର ପୁରା ସଫାସୁତୁରା କରନ୍ତି। କିନ୍ତୁ ଆମେ ଦେଖୁଛେ ଆମ ଦେଶରେ ସ୍ପେଶିଆଲି କି ଲୋକମାନଙ୍କ ସେଇଟା ଗୋଟେ, ମୁଁ ତ କହିବି ଏଇଟା ଗୋଟେ କଲଚର ହିସାବ। That means ଆମେ କେହି ଚାହିଁବେନି କି ନିଜ ସରାଉଣ୍ଡିଂ ଅପରିଷ୍କାର କରିବା ପାଇଁ। ଆପଣ ବାହାରକୁ ଫରେନ୍ ଦେଶ ଦେବେ, ସେମାନେ ସିଙ୍ଗାପୁର ତ ରାସ୍ତାରେ ଆପଣ ଛେପ ପକେଇଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଡଲାର ଫାଇନ୍ ଲାଗିଯିବ। ତେଣୁ ସେଇଟା ଛୋଟ ରାଜ୍ୟ, ସେଇଟା ସେମାନେ କରିପାରୁଛନ୍ତି। କିନ୍ତୁ ଏଇ ଯେଉଁଟା ଆମର ଚିନ୍ତାଧାରା ହିଁ ସବୁଠୁ ବଡ଼ କଥା କି ମୁଣ୍ଡ ରଖିବାକୁ ପଡ଼ିବ କି ଜିନିଷଟା ସ୍ୱଚ୍ଛ ରଖିଲେ ଭଲ। ତାମାନେ ଆମେ ସମସ୍ତେ ଆଜିକାଲି କ'ଣ କରୁଛେ? ଆମ ନିଜ ଘର ସଫା କରିଦେଉଛେ, ଝାଡ଼ି ମାରି ସଫା କରିଦେଉଛେ, ବାକି ରାସ୍ତାକୁ ଫୋପାଡ଼ି ଦେଉଛେ ୟା ଡ୍ରେନ୍କୁ ଫୋପାଡ଼ି ଦେଉଛେ। ତାପରେ ଆମେ ସରକାରକୁ ଦାୟୀ କରୁଛେ କି ଭାଇ ସରକାରୀ ଏଗୁଡ଼ା କିଛି କରିପାରୁନାହାନ୍ତି। ତେଣୁ ଆମକୁ ଏଇଟା ନିଜେ ଚିନ୍ତାଧାରା କରିବାକୁ ପଡ଼ିବ କି ଆମେ କେଦୂର ଆ ପାଇଁ ସହଯୋଗ କରିପାରିବା। ଯେମିତି ଆଜିକାଲି ଗୋଟେ ଚାଲିଥିଲା କି ଓଦା ଆଉ ଶୁଖିଲା ଅଲଗା ଅଲଗା ରଖନ୍ତୁ, ସେସବୁ କଲେ, କାରଣ ଖାଲି ତ ଏଇଟା ନୁହଁ କି ଝାଡ଼ୁ କରି ଗୋଟେ ଜାଗାରେ ପକାଇଦେବା। ଆଜିକାଲି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି ଏଇ ଯେଉଁ waste management, that mean dry waste ହଉ, ଆପଣ ଯେଉଁ ସବୁ ୱେଷ୍ଟ ହଉ, ତା'ର ଏଇଟା ସବୁଆଡ଼େ ଏଇଟା ଗୋଟେ ବହୁତ ବଡ଼ ଏଇଟା ଗୋଟେ ସୋସାଇଟି ପାଇଁ ସମସ୍ୟା।
ସମସ୍ୟା।
ତାମାନେ ଆପଣ ଦେଖିଥିବେ ବଡ଼ ବଡ଼ ସହର ଦିଲ୍ଲୀ ଫିଲ୍ଡରେ ଏସବୁ ମାନେ କ'ଣ କରୁଛନ୍ତି, ନେଇକିନା ଗଦେଇ ଚାଲିଛନ୍ତି। ସେ ହେଲା ବେଳକୁ ସେ ଗୋଟେ ପାହାଡ଼ ହେଇଗଲାଣି, ଦୁର୍ଗନ୍ଧ ପାହାଡ଼। ଏମିତି ଆମ ଦେଖିଥିବେ ଆମ ସୈନିକ ସ୍କୁଲ ପାଖରେ ଗୋଟେ ସେ ଗୋଟେ ଡମ୍ପିଂ ୟାର୍ଡ଼ କରିକିନା ଏଇଟା ଗୋଟେ ବହୁତ ବଡ଼ ଅସୁବିଧା ହେଉଛି।
Dumping
ସେ ପିଲାମାନଙ୍କ ପାଇଁ ଅସୁବିଧା, ସମସ୍ତଙ୍କ ପାଇଁ, ସେ ପାଖ ପାଖ ଚାରିପାଖ ଗାଁ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଅସୁବିଧା ହେଉଛି। ତେଣୁ ୱେଷ୍ଟ ମ୍ୟାନେଜମେଣ୍ଟ ଆଉ ଗୋଟେ ବହୁତ ବଡ଼ କଥା। ତେଣୁ ଯେଉଁ ମୁଁ ମୂଳରୁ କହୁଥିଲି, ଆମର ଏଇ ଯେଉଁ ଚିନ୍ତାଧାରା ଅଛି କି ଆମେ ନିଜ ଗାଡ଼ି ହଉ, ନିଜ ଘର ସଫା ରଖିବା। ବାକି ଆପଣ ଦେଖିଥିବେ ରାସ୍ତାରେ ଚାଲିଲା ବେଳକୁ ଗାଡ଼ିରୁ ପାଣି ବୋତଲ ହଉ, ବିସ୍କିଟ୍ ପ୍ୟାକେଟ୍ ଫୋପାଡ଼ୁଛନ୍ତି କି ସେ ଗୁଟକା ପ୍ୟାକେଟ୍ ଫୋପାଡ଼ୁଛନ୍ତି। ଆମକୁ ସମସ୍ତଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ରାସ୍ତା ହଉ, ନିଜ ଜାଗା ହଉ, ଅନ୍ୟ ଯେକୌଣସି ଜାଗାକୁ ଆମେ ଯାଉ, ସବୁଗୁଡ଼ା ଆମ ନିଜ ଘର ଭଳିଆ। ଆମେ ଯଦି ନିଜେ ବୁଝିବା, ଆକୁ ଠିକ୍ ସଫା ରଖିଲେ ଆମ ସମସ୍ତ ଉନ୍ନତି ହେବ। ଆଉ ଆ ପାଇଁ ୟାକୁ ତ ବହୁତ ଗୋଟେ ବଡ଼ କଥା, କାରଣ ବାହାର ଲୋକ ଯେଉଁ ଆସିବ ସେ ଦେଖିବ ଅପରିଷ୍କାର ତ ନିଜେ ନିଜେ ଘୃଣା ଲାଗିବ। ତେଣୁ ଆମେ ଜାଣିବା କଥା କି ଏଇଟା ଆମ ଘର, ଅନ୍ୟମାନେ ମଧ୍ୟ ଆସିପାରନ୍ତି, ସେମାନେ ଆସିଲେ ତାଙ୍କୁ ଭଲ ଲାଗିବ। ଆମକୁ ନିଜେ ନିଜେ ଆମ ଚିନ୍ତାଧାରା ରଖିବାକୁ ପଡ଼ିବ ଆଉ ଆମକୁ ଜାଣିବାକୁ ପଡ଼ିବ ଏଇଟା କଲେ ଆମକୁ ସୁବିଧା, ଆମର ଅଗ୍ରଗତି ହେବ, ଆମର ଇକୋନୋମି ଇମ୍ପ୍ରୁଭମେଣ୍ଟ ହେବ। ସେଥିଲାଗି ଆମେ ସବୁ ଏଟାକୁ ଧ୍ୟାନ ଦେବା କଥା।
ନିହାତି ଭାବରେ ଆମେ ଯେତେବେଳେ ଅତିଥି ଦେବଭବର ଗୋଟେ ଚିନ୍ତାଧାରା ରଖିଛେ, ଭାରତବର୍ଷ ଅନନ୍ୟ ରହି ଆସିଛି, ଅତିଥି ଦେବଭବର ଚିନ୍ତାଧାରା ରଖୁଛେ, ଯାହା ଆପଣ କହିଲେ ବିଦେଶରୁ ଯେତେବେଳେ ବା ବାହାରୁ ଯେତେବେଳେ ଲୋକ ଆସୁଛନ୍ତି, ଆମର ସ୍ୱଚ୍ଛତା, ଆମେ କେତେ ଅତିଥି ସତ୍କାର କରୁଛେ, କିଭଳି ଭାବରେ କରୁଛେ, ତା ମଧ୍ୟ ଗୋଟେ ଗୁରୁତ୍ୱ ବହନ କରିଥାଏ। ତେବେ ସବୁ ଭିତରେ ଆମେ ଗୋଟିଏ ପରେ ଗୋଟିଏ ଦିଗକୁ ନେଇ ଆଲୋଚନା ସାର୍ କରୁଛେ। ଆମେ ଆଇନ ଶୃଙ୍ଖଳା କଥା ଆଲୋଚନା କରୁଥିଲେ ଏବଂ ଆଇନ ଶୃଙ୍ଖଳା ଭିତରେ ନିଶାସକ୍ତ ଯୁବପିଢ଼ି କଥା ମଧ୍ୟ ଆମେ ଆଲୋଚନା କରିବା ନିହାତି ଆବଶ୍ୟକତା ରହୁଛି। ତେଣୁ କାରଣ ସେ ଦୁଇଟି ଯାକ ସମଭାଗିତା ଭାବରେ ଆଗକୁ ବଢ଼ି ବଢ଼ି ଚାଲିଛି, ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଯାହା ଯୁବପିଢ଼ିଙ୍କରକୁ ପଛକୁ ଟାଣୁଛି। ତେଣୁ ଏଥିରେ ରୋକ କିଭଳି ଭାବରେ ଲାଗିପାରିବ, ଏ ସମସ୍ୟାର ସମାଧାନ କିଭଳି ଭାବରେ ହୋଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି କି ନିଶା ହେଉଛି ଯୁବପିଢ଼ି ପାଇଁ ଗୋଟେ ଘାତକ। ତା ପାଇଁ ତ ଏଇ ନୁହଁ କି ସେମାନେ ଖାଲି ରୋଗାଗ୍ରସ୍ତ ହେବେ, ତାଙ୍କ ଦେହ ଖରାପ ହେବ, ତା ଦ୍ୱାରା ସେମାନେ ହିଁ ତ ମେନ୍ ସୋସାଇଟିର ଡ୍ରାଇଭିଂ ଫୋର୍ସ। ସେମାନେ ଯଦି ଠିକ୍ ନ ରହିବେ ଦେଶ ଆଗେଇବ କେମିତିଆ? ତେଣୁ ଆପଣ ଯେମିତି କହିଲେ, ତା ପାଇଁ ବହୁତ ସାରା, ମୋ ହିସାବରେ ବହୁତ ସାରା ଦୃଷ୍ଟିରୁ ଦିଗରୁ ଆମକୁ ଦେଖିବାକୁ ପଡ଼ିବ। ପ୍ରଥମତଃ ସମସ୍ତେ ଜାଣିବା କଥା କି ଏସବୁ ନେଲେ ଏ ଯେମିତି ପ୍ରାଇମ୍ ମିନିଷ୍ଟର ଯେତେବେଳେ ଗୋଟେ ଜାଗାରେ କହୁଥିଲେ କି ଏଇଟା ଅଳ୍ପ କ୍ଷଣିକ ତୁମକୁ ସୁଖ ଦେଇପାରେ କି ଭଲ ଲାଗେ କି ମୁଁ ଅମୁକ ଟମୁକ जो भी है ମୋତେ ଭଲ ଲାଗୁଛି जो ବି, କିନ୍ତୁ ତା'ର ଦୂର ଆଗକୁ ତା'ର ବହୁତ ସାରା କ୍ଷତି ହୁଏ, କାରଣ ଦେହ ପାଇଁ ଏଇଟା ଠିକ୍ ନୁହଁ। ତା ପାଇଁ ଆମକୁ ଅବିକା ଯେଉଁଟା ଏଇଟା ତ ବିଷ, ମାନେ ଗୋଟେ ଆପଣ ଭାବନ୍ତୁ ଗୋଟେ ଆପଣ ବିଷପାନ କରୁଛନ୍ତି କିଛି ସମୟ ପାଇଁ ଆଉ ଭଲ ଲାଗୁଛି, କିନ୍ତୁ ଦେହ ଆକୁ ସହିପାରିବ ନାହିଁ, ନିଶ୍ଚୟ ଧୀରେ ଧୀରେ ତା'ର ଦେହ ଖରାପ ହେବ। କାରଣ ମୁଁ ଯେକୌଣସି ଅଟୋ ହଉ, ଯେକୌଣସି ଲୋକକୁ ମୁଁ ଦେଖେ ସେମାନେ ଗୁଟକା ଖାଉଛନ୍ତି, ମୁଁ ତାଙ୍କୁ ସମସ୍ତଙ୍କୁ କହେ କି ଭାଇ ଗୁଟକା ଖାଅ, କିନ୍ତୁ ଗ୍ୟାରେଣ୍ଟି ତୁମର ମାଉଥ୍ କ୍ୟାନ୍ସର ହେବ। ସେଇଥିଲାଗି ଆଜିକାଲି ତ ଆପଣ ଦେଖୁଥିବେ ସିଗାରେଟ୍ ଉପରେ ସେ ଚିତ୍ର ଦେଖାହେଉଛି କି ଏହାଦ୍ୱାରା ତୁମର ନିଶ୍ଚୟ କ୍ୟାନ୍ସର ହେବ, जो ବି ହେ। ତେଣୁ ପିଲାମାନଙ୍କୁ ଠିକ୍ କହୁଛନ୍ତି।
କିଛି ଭ୍ୟାଲ୍ୟୁ ରହୁନାହିଁ ସାର୍।
ତେଣୁ ପିଲାମାନେ ଏକ ତ ଜାଣିବାକୁ ପଡ଼ିବ କି ଏଇଟା ଦେହ ପାଇଁ ଭଲ ନୁହଁ। ପ୍ଲସ୍ ଆଜିକାଲି ଗୋଟେ ହେଲାଣି ପିୟର ପ୍ରେସର, that means ଗୋଟେ ଦୁଇଟା ତିନିଟା ପିଲା ପିଇଲେ ସେ ଚତୁର୍ଥ ପିଲା କହିବେ ତୁ ପିଇ, ତୁ କାହିଁ ପିଉନୁ, ଏଇଟା ବହୁତ ବଢ଼ିଆ ଜିନିଷ। ସେଇଟା ଗୋଟେ ବହୁତ ବଡ଼ କଥା, ଏଟାକୁ ଜଗେଇବାକୁ ପଡ଼ିବ। ଆଉ ଘରେ ବାପା ମା ମଧ୍ୟ ପିଲାଙ୍କୁ ମୂଳରୁ କହିବାକୁ ପଡ଼ିବ କି ଏଇଟା ଭାଇ ଦେହ ପାଇଁ ଭଲ ନୁହଁ। ପ୍ଲସ୍ ତା ପାଇଁ ସରକାର ମଧ୍ୟ ଦେଖିବାକୁ ପଡ଼ିବ କି ଆଇନ ଶୃଙ୍ଖଳା ଯେଉଁଟା ଏଇଟା ବେଶୀ ଆଭେଲେବୁଲ୍ ହେଉନି, କି ଯେଉଁମାନେ ଧରାପଡ଼େ ତାଙ୍କୁ କିଛି ସେଇଭଳିଆ ପନିସମେଣ୍ଟ ଦିଆଯାଉ କି ପବ୍ଲିକରେ ତାଙ୍କୁ ଇଏ କରାଯାଉ କି ସେମାନେ ଜାଣିବେ ସମସ୍ତେ କି ଏଇଟା ଭୁଲ କଥା, ଏଇଟା ଦେଶ ପାଇଁ ଠିକ୍ ନୁହଁ।
ନିହାତି ଭାବରେ ଆପଣ କହିଲେ ପରିବାର ତରଫରୁ ସଚେତନତା ମଧ୍ୟ ଏବଂ ପ୍ରଶାସନିକ ସ୍ତରରୁ ମଧ୍ୟ ବା ସରକାରଙ୍କ ସ୍ତରରୁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହୁଛି। କିନ୍ତୁ ଆମେ ଦେଖୁଛେ କେବଳ ଯେ ସଚେତନତା କରିଲେ ହେବ ନାହିଁ, ଗଳିକନ୍ଦିରେ ମଦ ଦୋକାନ ଖୋଲୁଛି, ଯାହାକୁ ନେଇ ପ୍ରତ୍ୟେକ ଦିନ ଆମେ ଦେଖୁଛେ ରାଜରାସ୍ତାକୁ ଓହ୍ଲାଉଛନ୍ତି ମହିଳାମାନେ ଏବଂ ସେ ଅଞ୍ଚଳବାସୀ। ତେବେ ଆ ଉପରେ ଆମେ ଦେଖୁ କେବଳ ତ ଲୋକ ସଚେତନ ହେଲେ ହେବ ନାହିଁ। ଯଦି ପ୍ରତ୍ୟେକ ଗଳିକନ୍ଦିରେ ସେମାନଙ୍କୁ ନିଶାଦ୍ରବ୍ୟ ମିଳିଲା, ତାହେଲେ ସେମାନେ କିଭଳି ପଛଘୁଞ୍ଚା ଦେବେ, କିଭଳି ଭାବରେ ସେମାନେ ସତର୍କ ରହିବେ? ତେଣୁ ଆଗକୁ ଆ ପ୍ରତି କେତେ ଆମକୁ ସଚେତନ ହେବାର ରହିଛି, ସରକାରଙ୍କ କ୍ଷେତ୍ରରେ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି? ଆମେ କ'ଣ ଖାଲି ରାଜସ୍ୱ ଉପରେ ନିର୍ଭର କରିବା କି?
ଦେଖନ୍ତୁ, ଆପଣ ଜାଣିଥିବେ କିଛି ରାଜ୍ୟ, ଗୁଜୁରାଟ ଓ ବିହାର, ତାଙ୍କର ମଦ ମୁକ୍ତ ବୋଲି ସେମାନେ କହୁଛନ୍ତି। କିନ୍ତୁ ମଦମୁକ୍ତ କଲା ବେଳକୁ କିଛି ତ ରେଭିନ୍ୟୁ ଲସ୍ ହେବ ଡେଫିନେଟଲି। କିନ୍ତୁ ଏହା ପୁରାପୁରି ମଦ ବନ୍ଦ କରିଦେବ ତାହା ବି ନୁହଁ, କାରଣ ସବୁ ଦେଶ ଆଗରୁ ମଧ୍ୟ, ଆମେରିକା ମଧ୍ୟ ଆଗରୁ ତାଙ୍କର ମଦ ନଥିଲା ପ୍ରଥମେ ପ୍ରଥମେ, ପରେ ସେମାନେ ଯେଉଁମାନେ ଯେଉଁ ବୁଟ୍ ଲେଗିଂ କହୁଛି, ଯେଉଁମାନେ ସ୍ମଗଲିଂ କରୁଛନ୍ତି, ସେମାନେ ସବୁ ପଇସା ବାଲା ହେଇଗଲେ। ତେଣୁ ଆ ପ୍ରତି ସମସ୍ତେ, ସରକାର ମଧ୍ୟ, ଅନ୍ୟ ସମସ୍ତେ ମଧ୍ୟ, ସୋସାଇଟି ଆଜ୍ ହୋଲ୍ ଆମକୁ ଜାଣିବାକୁ ପଡ଼ିବ କି ଖାଲି ଦେଶରେ ମଦ ଦୋକାନ ବନ୍ଦ କଲେ ସବୁ ବନ୍ଦ ହେଇଯିବନି। କିନ୍ତୁ ଠିକ୍ କଥା ଆପଣ କହୁଛନ୍ତି, ବେଶୀ ମଦ ଦୋକାନ ହେଲେ ଯଦି ଅତି ପାଖରେ ମିଳିବ, ତାହେଲେ ମଧ୍ୟ ଜଣଙ୍କର ଇଚ୍ଛା ହେବ ତ ପାନ କରିବା ପାଇଁ। So it is a combination of all, ମାନେ ସମସ୍ତଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ବେଶୀ ଆର ଆଭେଲେବିଲିଟି ଅଲସୋ ହେବା କଥା ନୁହଁ, ଆଉ ଅନ୍ୟମାନେ ସମସ୍ତେ ଆ ପ୍ରତି ସଜାଗ ହେବା କଥା କି ଏଇଟା ଦେହ ପାଇଁ ଭଲ ନୁହଁ, ତାହେଲେ କିଛି ହେଇପାରିବ, ନହେଲେ ତ ଦେଶ ତଳକୁ ତଳକୁ ଗଡ଼ି ଚାଲିବ।
ନିହାତି ଭାବରେ ଆମେ ଦେଶର ପ୍ରଗତି କଥା ଯେତେବେଳେ ଆଲୋଚନା କରୁଛେ, ନୂଆ ସଂକଳ୍ପ ନେଇ ଆଗକୁ ଯେତେବେଳେ ଦେଶ ବଢ଼ୁଛି, ତେଣୁ କ'ଣ କ'ଣ ସମସ୍ୟା ଦେଶ ଭିତରେ ରହିଯାଉଛି ଯାହା ପ୍ରଗତି ପଥରେ ବାଧକ ସାଜୁଛି, ତାକୁ ଦେଖିବାର ଅଛି, ତାକୁ ମୂଳୋତ୍ପାଟନ କରିବାର ଆବଶ୍ୟକତା ରହୁଛି।